ସ୍ଥାନୀୟ ଗୁଡ୍ ସେଡ୍ ରୋଡ୍ ସ୍ଥିତ ଗୁରୁକୁଳ ଇଣ୍ଟେରନ୍ୟାସନାଲ ପବ୍ଲିକ ସ୍କୁଲର 79ତମ ସ୍ୱାଧୀନତା ଦିବସ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଛି। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଶ୍ରୀମତୀ ଅନିତା କୁମାରୀ ପାଢ଼ୀ ଓ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ ବଡ଼ପଣ୍ଡାଙ୍କ ଉପସ୍ଥିତିରେ ବିଦ୍ୟାଳୟ ପରିସରରେ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ ସହ ଦେଶର ବୀରମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ ସମ୍ପାଦିକା ଶ୍ରୀମତୀ ପାଢ଼ୀଙ୍କ ଦ୍ୱାରା ଏହି ଉଦ୍ଘାଟନ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଏହାପରେ ବିଦ୍ୟାଳୟର ସିସିଏ ପ୍ରମୁଖ ରଞ୍ଜିତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ସହ ନବନିର୍ବାଚିତ ଛାତ୍ର ପରିଷଦ ସଦସ୍ୟମାନେ ଆନୁଷ୍ଠାନିକ ଭାବେ ସେମାନଙ୍କ ଭୂମିକା ଗ୍ରହଣ କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଛାତ୍ର ଅମିତ ସେଠୀ, ମୁଖ୍ୟ ଛାତ୍ରୀ ଦିବ୍ୟଶ୍ରୀ ମହାପାତ୍ର, ଉପମୁଖ୍ୟ ଛାତ୍ର ରୋନିତ ପାଢ଼ୀ, ଉପମୁଖ୍ୟ ଛାତ୍ରୀ ଶେଖ ସବା ଆଦିଙ୍କୁ ଆନୁଷ୍ଠାନିକ ଭାବେ ଚୟନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପତାକା ଉତ୍ତୋଳନ, ସୈନ୍ୟ ନିରୀକ୍ଷଣ ଏବଂ ପ୍ୟାରେଡ୍ ଆରମ୍ଭ ହୋଇଥିଲା, ଯାହା ଅନୁଷ୍ଠାନର ଗର୍ବ ଏବଂ ଏକତାର ପ୍ରତୀକ ଥିଲା। ସାଂସ୍କୃତିକ ବିଭାଗରେ ମନମୋହକ ପ୍ରଦର୍ଶନ, ଦେଶାତ୍ମବୋଧକ ଗୀତ, ନୃତ୍ୟ, କରାଟେ ଏବଂ ସ୍କେଟିଂ ପ୍ରଦର୍ଶନ, ସ୍କାଉଟ୍ ଏବଂ ଗାଇଡ୍ କ୍ୟାଡେଟମାନଙ୍କ ଦ୍ୱାରା ଶାରୀରିକ କାର୍ଯ୍ୟକଳାପ ପ୍ରତ୍ୟେକଟି ଛାତ୍ରଛାତ୍ରୀଙ୍କ ପ୍ରତିଭା ଏବଂ ସମର୍ପଣକୁ ପ୍ରଦର୍ଶନ କରିଥିଲା। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆଜିର ଦିନଠୁ ଆଉ ଭଲ ଦିନ ନାହିଁ ଆମ ପିଲାମାନଙ୍କର ଇନଭେଷ୍ଟିଚର ସେରିମନି କରିବା ପାଇଁ। ପିଲାମାନଙ୍କୁ ଆଜି ସ୍କୁଲ କାଉନସିଲ ବଛା ହେଲା ଏବଂ ତାଙ୍କୁ ସାଶେ ପ୍ରଦାନ କରାଗଲା ଆଉ ବ୍ୟାଚ୍ ପ୍ରଦାନ କରାଗଲା। ଆଜିଠୁ ପିଲାମାନେ head boy, head girl, deputy head boy, deputy head girl, ସବୁ ହାଉସର captain, vice captain, sports captain ସମସ୍ତେ ବାହାରିଲେ ଆଜି। ତାଙ୍କୁ ତାଙ୍କ ଗହଣରେ ଆଜି ଆମର ମାନ୍ୟବର ସେକ୍ରେଟାରୀ ମ୍ୟାଡ଼ାମ ତାଙ୍କୁ ସାଶେ ପିନ୍ଧେଇଲେ ଏବଂ ତାର ଶପଥ ପାଠ କରାଇଲେ। ଆଉ ମୁଁ ଭାବୁଛି ବର୍ତ୍ତମାନ ଆଜିଠୁ ଭଲ ଦିନ ଆଉ ନାହିଁ କିଛି, ତେଣୁ ଆଜି ଦିନରେ ଆମେ ସେଟାକୁ ଅର୍ଗାନାଇଜ କଲୁ। ଭାବୁଛି ଆଗକୁ ଚାଲିକିରି ପିଲାମାନେ ବହୁତ ଶୃଙ୍ଖଳିତ ଏବଂ ଆଉ ଟିକେ ଭଲ ଭାବରେ କାମ କରିବା ପାଇଁ ଆରମ୍ଭ କରିବେ, ପ୍ରଚେଷ୍ଟା କରିବେ।